ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଏବେ ବି ତୁଟୁନି ଆଶା। ପୁନର୍ବିଚାର ପାଇଁ 16ରୁ ଅଧିକ ପିଟିସନ ଦାୟର ପରେ କାଲି ଦିନ 11ଟାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ହାତରେ ସମୟ ନଥିବାରୁ କଣ ହେବ ରାୟ ତା ଉପରେ ନଜର। ଗଜପତିଙ୍କ ତର୍କ ଓ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ସତ୍ତ୍ୱେ କାହିଁକି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ, ଉଠିଲା ପ୍ରଶ୍ନ। ନବୀନ ଓ ରାଜ୍ୟପାଳଙ୍କୁ ଜୟନ୍ତଙ୍କ ଚିଠି, ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ସମ୍ବିତ। କଂଗ୍ରେସ କହିଲା ପରମ୍ପରା ରଖ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମର 49 ଏବଂ ବରଗଡ଼ର 76 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଏପଟେ 24 ଘଣ୍ଟାରେ ଚିହ୍ନଟ ହେଲେ ସର୍ବାଧିକ 304 ନୂଆ ଆକ୍ରାନ୍ତ। 5000 ଡେଇଁଲା ସଂଖ୍ୟା, ଦେଶରେ 4 ଲକ୍ଷ ପାର। ଏଲ୍ଏସି ବିବାଦ ବେଳେ ସେନାକୁ ଆର୍ଥିକ ସ୍ୱତନ୍ତ୍ରତା ଦେଲା କେନ୍ଦ୍ର। ବିନା ଅନୁମତିରେ 500 କୋଟି ଯାଏଁ କିଣିପାରିବ ଅସ୍ତ୍ରଶସ୍ତ୍ର। ଏଣେ ଚୀନକୁ ପ୍ରତିରୋଧ ଲାଗି ବଦଳିଲା ରଣନୀତି, ଆବଶ୍ୟକ ସ୍ଥଳେ ଏଣିକି ଫୁଟିବ ଗୁଳି। ଗାଁରୁ ଗ୍ଲୋବ ଯୋଗ ସହ ଯୋଡ଼ି ହେଲା ସାରା ଜଗତ। ହେଲେ ସାମାଜିକ ଦୂରତା ଉପରେ ରହିଲା ଗୁରୁତ୍ୱ। ଏଣେ ଭୂତାଣୁ ସଂକ୍ରମଣ ସମୟରେ ଯୋଗାଭ୍ୟାସର ମହତ୍ତ୍ୱ ବୁଝାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶରେ ଝଟକିଲା ଅଗ୍ନି ମୁଦ୍ରିକା। ଉତ୍ତର ଭାରତର କିଛି ସ୍ଥାନରେ ବିରଳ ବଳୟ ଉପରାଗ ଦେଖିଲେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ। ବାକି ସବୁ ସ୍ଥାନରେ ଦୃଶ୍ୟମାନ ହେଲା ଖଣ୍ଡିଆ ସୂର୍ଯ୍ୟ। ଓଡ଼ିଶାରେ ମେଘୁଆ ପାଗ ଯୋଗୁଁ ନିରାଶା। ଏବଂ ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ବଡ଼ ସଫଳତା। ଶ୍ରୀନଗର ଜାଦିବଲ ଅଞ୍ଚଳରେ ଏନକାଉଣ୍ଟରରେ 3 ଆତଙ୍କୀ ନିହତ, ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏଣେ କ୍ୟାମେରାରେ କଏଦ ହେଲା ଆତଙ୍କୀଙ୍କ ଗତିବିଧି। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ତୁଟୁନି ଆଶା, ଦୂର ହୋଇନି ଆଶଙ୍କା। ଅବକାଶ ସତ୍ତ୍ୱେ ପୁନର୍ବିଚାର ପାଇଁ ଦାୟର 16ରୁ ଅଧିକ ପିଟିସନ ଉପରେ ସୁପ୍ରିମକୋର୍ଟରେ କାଲି ଚାମ୍ବର ବେଞ୍ଚରେ ଶୁଣାଣି ହେବ। ତେବେ ହାତରେ ସମୟ ନଥିବାରୁ ପୂର୍ବ ରାୟରେ ପରିବର୍ତ୍ତନ ପାଇଁ ମାମଲା 3 ଜଣିଆ ଖଣ୍ଡପୀଠକୁ ଯିବ କି ନାହିଁ, ଯଦି ଯାଏ ରାୟ କ'ଣ ଆସିବ, ଏବେ ତା ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର।
ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ହେଲେ ଗଡ଼ିବ ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ନୀରବତାରେ ବନ୍ଧା ଏ ରଥର ଚକ? ବଡ଼ଦାଣ୍ଡକୁ ଓହ୍ଲେଇ ପାରିବେ ତ ଭାବର ଠାକୁର? ପୁଣି ସେଇ ସର୍ବୋଚ୍ଚ କୋର୍ଟଙ୍କ ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର। କାରଣ ରଥଯାତ୍ରା ବନ୍ଦ ରାୟର ପୁନର୍ବିଚାର ପାଇଁ ଏହା ଭିତରେ 16ରୁ ଅଧିକ ପିଟିସନ ଦାୟର ପରେ ଗ୍ରୀଷ୍ମ ଅବକାଶ ସତ୍ତ୍ୱେ ମାମଲାର ଶୁଣାଣି ପାଇଁ କାଲି ଦିନ ଧାର୍ଯ୍ୟ କରିଛନ୍ତି ଶୀର୍ଷ ଅଦାଲତ। ଆସନ୍ତାକାଲି ଦିନ 11ଟାରେ ଜଣିକିଆ ବା ଚାମ୍ବର ବେଞ୍ଚରେ ହେବ ମାମଲାର ଶୁଣାଣି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ମାମଲାର ଶୁଣାଣି କରିବେ। ହେଲେ ଏଠି ପ୍ରଶ୍ନ, କାଲି ଶୁଣାଣିରେ ସୁପ୍ରିମକୋର୍ଟରେ ହେବ କ'ଣ? ରଥଯାତ୍ରା ରାୟର ପରିବର୍ତ୍ତନର କ୍ଷମତା ଚାମ୍ବର ବେଞ୍ଚଙ୍କ ପାଖରେ ଅଛି ତ? ଆଇନ ବିଶାରଦଙ୍କ ମତରେ ଚାମ୍ବର ବେଞ୍ଚଙ୍କ ପାଖରେ ସେ କ୍ଷମତା ନାହିଁ। ଚାମ୍ବର ବେଞ୍ଚ କେବଳ ପକ୍ଷଭୁକ୍ତ ଦରଖାସ୍ତ ଗ୍ରହଣ କରିବେ କି ନାହିଁ ନିଷ୍ପତ୍ତି ନେବେ। ଯଦି ଗ୍ରହଣୀୟ ହୁଏ ଏବଂ ଶୁଣାଣି ସମୟରେ କୋର୍ଟ ଅନୁଭବ କରନ୍ତି ଯେ ପୂର୍ବ ରାୟରେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି, ତାହେଲେ ସେ ଏହାକୁ ଆପ୍ରୋପ୍ରିଏଟ୍ ବା ଉପଯୁକ୍ତ ବେଞ୍ଚକୁ ପଠାଇ ପାରନ୍ତି। ଏ କ୍ଷେତ୍ରରେ ଉପଯୁକ୍ତ ବେଞ୍ଚ ହେଉଛି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ। ତେବେ ରଥଯାତ୍ରା ପାଇଁ ଆସନ୍ତାକାଲି କେବଳ ଗୋଟିଏ ଦିନ ଥିବାରୁ ଆଶଙ୍କା ବଢ଼ିଛି। କିନ୍ତୁ ବିଶାରଦଙ୍କ ମତରେ ତଥାପି ବି ବାଟ ବନ୍ଦ ହୋଇନି। ପ୍ରଧାନ ବିଚାରପତିଙ୍କ ରେସିଡେନ୍ସ ଅଫିସରେ ପିଟିସନ ମେନସନ ପରେ ରାତିରେ ବେଞ୍ଚ ବସି ଶୁଣାଣି ହେବାର ନଜିର ମଧ୍ୟ ଅଛି।
ଯଦି ଚିଫ୍ ଜଷ୍ଟିସ୍ ପାଖରେ ଘରେ ରେସିଡେନ୍ସ ଅଫିସରେ ମେନସନ୍ କରିକି ରାତିରେ ବେଞ୍ଚ ବି ହେଇଛି, ଅଧିକାଂଶ କେସ୍, କେତେ କେସ୍ରେ ମଧ୍ୟ କୋର୍ଟ ରାତିରେ ବି ବେଞ୍ଚ ବସି, କୋର୍ଟ ଅର୍ଡ଼ର କରିଛନ୍ତି ରାତିରେ ବେଞ୍ଚ ବସିବା ପାଇଁ। ତେଣୁ ରାତିରେ ଯଦି ବେଞ୍ଚ ବସିବ କାଲି ଅର୍ଡ଼ର ବି ଅର୍ଡ଼ର ହେବା ଆଶା କରାଯାଇପାରେ, କିଛି ଅର୍ଡ଼ର ହେବାର ଆଶା କରାଯାଇପାରେ। କିନ୍ତୁ କାଲି ଚେମ୍ବର ଜଜଙ୍କ ପାଖରେ କିଛି ହେଇପାରିବନି।
ଅପରପକ୍ଷେ ଯେହେତୁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ରାୟ କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇସାରିଛନ୍ତି, ସେ ଦୃଷ୍ଟିରୁ କୋର୍ଟରେ କାଲି ରାଜ୍ୟ ସରକାର କି ପକ୍ଷ ରଖୁଛନ୍ତି ତା ଉପରେ ବି ନଜର ରହିବ।
ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ୟାବିନେଟ୍ ନିଷ୍ପତ୍ତି ନେଇକି ସୁପ୍ରିମକୋର୍ଟ ଅର୍ଡରଟା ଜାରି ହବ ବୋଲି କହିସାରିଛନ୍ତି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ ଷ୍ଟାଣ୍ଡ ନେଉଛନ୍ତି। ଯେମିତି ବ୍ୟାକୁଳତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୂର୍ବ ହିୟରିଂରେ ନୋଟିସ୍ ପୂର୍ବରୁ ପହଞ୍ଚି ଯାଇଥିଲେ, ଏଥର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାଇକି ସେମିତି ପହଞ୍ଚିବେ ଏବଂ ତାଙ୍କ ଷ୍ଟାଣ୍ଡ ରଖିବେ, ତାହେଲେ ଆମେ ଦେଖିବା ଯେ କୋର୍ଟ କଣ ନିର୍ଣ୍ଣୟ ନେଉଛନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଘନଉଛି ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଗଜପତି ମହାରାଜଙ୍କ ଶାସ୍ତ୍ର ସମ୍ପର୍କିତ ଚିଠି ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ପରେ ବି ଚୁପ୍ ବସିଛନ୍ତି ରାଜ୍ୟ ସରକାର। ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ କି ଆଇନ ମନ୍ତ୍ରୀ। ସେପଟେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଭକ୍ତ ଶୂନ୍ୟ ରଥଯାତ୍ରା ଲାଗି କୋର୍ଟରେ ଆବେଦନ କରିବାକୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଚିଠି ଲେଖିଥିବା ବେଳେ ପୁରୀ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଣେ ପରମ୍ପରା ରକ୍ଷା ନେଇ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ପିସିସି ସଭାପତି।
ଦିନକ ପରେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା, ହାତରେ ମାତ୍ର ଗୋଟିଏ ଦିନ। ସୁପ୍ରିମକୋର୍ଟରେ ପିଟିସନ ପରେ ପିଟିସନ, ଚରମ ସୀମାରେ ଭକ୍ତଙ୍କ ଆବେଗ। କ୍ଷୋଭ ପ୍ରକାଶ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ଗଜପତି ମହାରାଜ ବି ଶ୍ରୀମନ୍ଦିର ପରମ୍ପରା ରକ୍ଷା ଲାଗି ଅନୁରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେବେ ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଇନ ମନ୍ତ୍ରୀ, ସମସ୍ତଙ୍କ ମୁହଁ ପୁରା ଚୁପ୍।
ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ସେ ଯାହା ପଠେଇଲେ ବି ସେ ଭିତରେ।
ଏ ସମ୍ପର୍କରେ ଆମେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ବି ସମ୍ଭବ ହୋଇନଥିଲା।
ଏପଟେ ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଉପସ୍ଥାପନ କରିବା ନେଇ ରାଜ୍ୟ ସରକାର ନିନ୍ଦିତ ହେଲା ପରେ କ'ଣ ହେବ ପରବର୍ତ୍ତୀ ଆଭିମୁଖ୍ୟ? ରଥଯାତ୍ରା ସପକ୍ଷରେ ହୋଇଥିବା ଆବେଦନର ସର୍ବୋଚ୍ଚ କୋର୍ଟ ଯଦି ଶୁଣାଣି କରନ୍ତି, ତେବେ କ'ଣ ପକ୍ଷ ରଖିବେ ସରକାର? ରାୟ ପରିବର୍ତ୍ତନ କରି ରଥଯାତ୍ରା କରାଇବା ନେଇ କୋର୍ଟକୁ ଅନୁରୋଧ କରିବେ ନା ଅନ୍ୟ କିଛି ବାଟ ବାହାର କରି ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଚେଷ୍ଟା କରିବେ? ଏସବୁ ଚର୍ଚ୍ଚା ଓ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ଭିତରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ନଜର।
अगर इस विभीषिका की दशा में रथ यात्रा की स्वीकृति दी जाए तो श्री जगन्नाथ जी उन्हें क्षमा नहीं करेंगे, लेकिन प्रशस्त परंपरा का विलोप होने पर क्या क्षमा कर देंगे जगन्नाथ जी? इस पर भी विचार करना चाहिए।
ରଥଯାତ୍ରା ବନ୍ଦ ବିବାଦ ଜଟିଳ ହେଉଥିବା ବେଳେ ବିନା ଭକ୍ତରେ ଘୋଷଯାତ୍ରା କରାଇବାକୁ ଦାବି କରିଛନ୍ତି ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏନେଇ ସର୍ବୋଚ୍ଚ କୋର୍ଟରେ ଆବେଦନ କରିବାକୁ ଅନୁରୋଧ କରି ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏନେଇ ସେ ରାଜ୍ୟପାଳଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛନ୍ତି। ସେପଟେ ପୁରୀ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଣେ ଶ୍ରୀମନ୍ଦିର ପରମ୍ପରା ରକ୍ଷା ନେଇ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ରହିବେ। କାହିଁକି ହେଇଥିଲେ ସେ ସୁନାମ ନେଇଥାନ୍ତେ, ଆଉ ନ ହେବା ଦ୍ୱାରା ସେଇ ଯେଉଁ ଖରାପ ପରମ୍ପରାଟା ତାଙ୍କ ମୁଣ୍ଡରେ ଯିବ ନା। ମୁଖ୍ୟମନ୍ତ୍ରୀ ଏତେ ବଡ଼ ପ୍ରସଙ୍ଗ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାରେ ନିହାତି ପାଖରେ ଆସିକରି ଖୋଲିକିରି କହିବା କଥା, ରଥ ହେବ ନା ହେବନି।
ଓଡ଼ିଶାରେ ଗୋଟିଏ ନୂଆ ଇତିହାସ ଲେଖାଯିବ ଯେ ରଥଯାତ୍ରା ହେଲା ନାହିଁ କି ରଥର ଯେଉଁ ରୀତିନୀତି ବିଧିକୁ ମଧ୍ୟ ଅନୁସରଣ ରଖାଗଲା ନାହିଁ। ଏହା ଏକ କଳଙ୍କିତ ଇତିହାସ ଓଡ଼ିଶା ପାଇଁ ହେବ।
ସୁନିୟୋଜିତ ଯୋଜନାରେ ରଥଯାତ୍ରାକୁ ବନ୍ଦ କରାଯାଇଥିବା ବିଭିନ୍ନ ମହଲରେ ଅଭିଯୋଗ ହେଉଛି। ଏଣେ ଆସନ୍ତାକାଲିର କୋର୍ଟ ଶୁଣାଣି ପୂର୍ବରୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିଛି। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରଥଯାତ୍ରା ସପକ୍ଷରେ ସ୍ୱର ଉଠାଇଲା ବିଶ୍ୱ ହିନ୍ଦୁ ପରିଷଦ। ଭିଏଚ୍ପିର ଜାତୀୟ ସାଧାରଣ ସମ୍ପାଦକ ମିଲିନ୍ଦ ପରାନ୍ଦେ ଆଜି ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ରଥଯାତ୍ରା ପରମ୍ପରା ବନ୍ଦ ନ ହେବା ଲାଗି ନିବେଦନ କରିଛନ୍ତି।
परंपरा के तहत भी इस बार भी निकाला जाना चाहिए।
ଶହ ଶହ ବର୍ଷ ଧରି ପାଳନ ହୋଇ ଆସୁଥିବା ପୁରୀ ରଥଯାତ୍ରା ବିଧି ବନ୍ଦ ନ ହେଉ ଏବଂ କୋଭିଡ ପରିସ୍ଥିତିରେ ରଥଯାତ୍ରା କିଭଳି ଆୟୋଜନ ହେବ ତାର ବିକଳ୍ପ ମାର୍ଗ ବାହାର କରିବା ସହିତ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ତାଙ୍କ ରାୟର ପୁନର୍ବିଚାର କରିବାକୁ ସେ ନିବେଦନ କରିଛନ୍ତି।
कोविड महामारी के संकट काल में भी इस यात्रा को सभी महामारी के नियमों का पालन करते हुए और जन स्वास्थ्य को ध्यान में रखते हुए भी आसानी से निकाला जा सकता है, किंतु जगन्नाथ की रथ यात्रा को सैकड़ों वर्षों के अनवरत रूप से निकाले जाने की उस परंपरा के तहत भी इस बार भी निकाला जाना चाहिए।
ବର୍ତ୍ତମାନ ପରିସ୍ଥିତିରେ ରଥଯାତ୍ରା ହେଲେ ଭକ୍ତଙ୍କ ଜନସମାଗମ ହେବା ଅସମ୍ଭବ ଥିବାରୁ ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିର ବଦଳାଇବା ପାଇଁ ମିଲିନ୍ଦ ଅନୁରୋଧ କରିଛନ୍ତି।
कोविड महामारी के संकट काल में भी इस यात्रा को, रथ यात्रा को सैकड़ों वर्षों के अनवरत रूप से निकाले जाने की उस परंपरा के तहत भी इस बार भी निकाला जाना चाहिए। कोई भी कारण हो, अखंडता, यात्रा की अखंडता सुनिश्चित करने के लिए उसका कुछ न कुछ मार्ग अवश्य ढूंढना चाहिए। हमारी माननीय सर्वोच्च न्यायालय से प्रार्थना है कि अपने उस निर्णय पर पुनर्विचार करके भक्तों की भावनाओं का भी ध्यान दें।
ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଏଯାଏଁ ଦ୍ୱନ୍ଦ୍ୱ ଦୂର ହୋଇନଥିବା ବେଳେ ଏପଟେ ବଡ଼ଦାଣ୍ଡରେ ପ୍ରସ୍ତୁତ ହୋଇ ରହିଛନ୍ତି ତିନି ରଥ।
ରଥ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଜି ତିନି ରଥରେ କନା ମୁଣ୍ଡୁଣି କରାଯାଇଛି। ବିଧି ଅନୁସାରେ ରଥଯାତ୍ରାର ପୂର୍ବଦିନ ଅର୍ଥାତ୍ ଆସନ୍ତାକାଲି ଶ୍ରୀଜୀଉଙ୍କ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ତିନି ରଥକୁ ଆସିବା ପରେ ରଥ ସିଂହଦ୍ୱାର ସାମ୍ନାକୁ ଟଣାଯାଇଥାଏ। ତେବେ ରଥଯାତ୍ରାକୁ ନେଇ ଏବେ ବି ଆଶା ଆଶଙ୍କା ଲାଗି ରହିଥିବାରୁ କାଲି ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ କି ନାହିଁ ଏବଂ ରଥ ସିଂହଦ୍ୱାର ସମ୍ମୁଖକୁ ଟଣାଯିବ କି ନାହିଁ ତାକୁ ନେଇ ଆଶଙ୍କା ଲାଗି ରହିଛି। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା ମହାମାରୀ କରୋନା। ଗଞ୍ଜାମ ଜିଲ୍ଲାର ଜଣେ 49 ବର୍ଷୀୟ ବ୍ୟକ୍ତି ଏବଂ ବରଗଡ଼ ଜିଲ୍ଲାର ଜଣେ 76 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରେ 7 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଆଜି ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ 304 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ 272 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଅନ୍ୟ 32ଟି ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର 42 ଜଣ ଯବାନ ଅଛନ୍ତି। ଏମାନେ ସମସ୍ତେ ଅମ୍ପନ ମୁକାବିଲା ସାରି ପଶ୍ଚିମବଙ୍ଗରୁ ଫେରିଥିଲେ। ଆଜିର 304 ନୂଆ କେସ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 5160କୁ ବୃଦ୍ଧି ପାଇଛି। ସେ ଭିତରୁ ଆକ୍ଟିଭ କେସ୍ ସଂଖ୍ୟା ରହିଛି 1607। ଏପଟେ ଆଜି ରାଜ୍ୟରେ 186 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଦେଶରେ 4 ଲକ୍ଷ ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ଦେଶରେ ଆଉ 15,413 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 4,10,461କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ଭିତରେ କରୋନା 306 ଜଣଙ୍କ ଜୀବନ ନେଇଛି। ଏହାକୁ ମିଶାଇ ଆଜି ସୁଦ୍ଧା ଭାରତରେ ମୋଟ 13,254 ଜଣଙ୍କ ମୃତ୍ୟୁ ହେଲାଣି। ମହାରାଷ୍ଟ୍ରରେ ସର୍ବାଧିକ 1,28,205 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5,984 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ 2,112, ଗୁଜରାଟରେ 1,638, ତାମିଲନାଡୁରେ 704 ଜଣଙ୍କ ମୃତ୍ୟୁ ହୋଇଛି। ଏଣିକି ହାତାହାତି ନୁହେଁ, ଚୀନକୁ ପ୍ରତିରୋଧ ଲାଗି ଆବଶ୍ୟକ ସ୍ଥଳେ ଫୁଟିବ ଗୁଳି। ଗଲୱାନ ସଂଘର୍ଷରେ 20 ଯବାନ ଶହୀଦ ହେବା ପରେ ଚୀନ ବିରୋଧୀ ରଣନୀତିରେ ପରିବର୍ତ୍ତନ କରିଛି ସେନା। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନ ସେନା ସହ ମୁହାଁମୁହିଁ ବେଳେ ଫିଲ୍ଡ କମାଣ୍ଡରମାନେ ଅତ୍ୟାବଶ୍ୟକ ସ୍ଥଳେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରିବେ। ଏନେଇ ପୂର୍ବରୁ ଥିବା ନିୟମରେ ପରିବର୍ତ୍ତନ କରାଯାଇଛି। ସେପଟେ ସୀମା ବିବାଦକୁ ଦେଖି ସେନାକୁ ଆର୍ଥିକ କ୍ଷମତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଫଳରେ ଏଣିକି ସରକାରଙ୍କ ବିନା ଅନୁମତିରେ ତିନି ବାହିନୀ ଜରୁରୀ ପରିସ୍ଥିତିରେ ସ୍ଥଳସେନା, ନୌସେନା ଓ ବାୟୁସେନା 500 କୋଟି ଟଙ୍କା ଯାଏ ଅସ୍ତ୍ରଶସ୍ତ୍ର କିଣିପାରିବେ। ସେନା ଯାହା ଆବଶ୍ୟକ କରୁଥିବ ତାହା ମିଲିଟାରୀ ଆଫେୟାର୍ସ ବିଭାଗର ପରାମର୍ଶରେ ସେସବୁ ସେମାନେ କିଣିପାରିବେ। ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଲଦାଖର ସ୍ଥିତି ଓ ଭାରତୀୟ ସେନାର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକରେ Chief of Defence Staff General Bipin Rawat ଏବଂ ତିନି ସେନାର ମୁଖ୍ୟ ଯୋଗ ଦେଇଥିଲେ। 15 ତାରିଖ ଘଟଣା ପରେ ଏବେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ସ୍ଥିତି କିଭଳି ରହିଛି ଏବଂ ସ୍ଥିତି ମୁକାବିଲା ପାଇଁ ଭାରତୀୟ ସେନା ବାହିନୀର ପ୍ରସ୍ତୁତି କିଭଳି ରହିଛି ସେ ସମ୍ପର୍କରେ ଆଲୋଚନା କରାଯାଇଛି। ରାଜନାଥ ସିଂ ଆସନ୍ତାକାଲିଠୁ ରୁଷ ଗସ୍ତରେ ଯାଉଥିବା ବେଳେ ଏହା ପୂର୍ବରୁ ଲଦାଖର ସ୍ଥିତି ସମୀକ୍ଷା କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ୟୁନିୟନ ବିଜୟର 75 ବର୍ଷ ସ୍ମାରକୀ ଅବସରରେ ମସ୍କୋରେ ଏକ ବିଶାଳ ସାମରିକ ପରେଡର ଆୟୋଜନ ହେଉଛି। ରାଜନାଥ ଏହି ଉତ୍ସବରେ ସାମିଲ ହେବା ଲାଗି କାଲିଠୁ ମସ୍କୋ ଗସ୍ତରେ ଯାଉଛନ୍ତି। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ବଡ଼ ସଫଳତା। ଶ୍ରୀନଗର ଜାଦିବଲ ଅଞ୍ଚଳରେ ଏନକାଉଣ୍ଟରରେ ତିନି ଆତଙ୍କୀ ନିହତ ହୋଇଛନ୍ତି। ଜାଦିବଲ ଅଞ୍ଚଳରେ ଏକ ଘର ଭିତରେ ଏକାଧିକ ଆତଙ୍କବାଦୀ ଲୁଚିଥିବାର ଖବର ପାଇ ସୁରକ୍ଷାକର୍ମୀ ଘରର ଚାରିପଟୁ ଘେରିଯାଇ ଅପରେସନ ଆରମ୍ଭ କରିଥିଲେ। ଆତଙ୍କୀକୁ ପ୍ରଥମେ ଆତ୍ମସମର୍ପଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ତେବେ ସେମାନେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରେ ସୁରକ୍ଷାକର୍ମୀ ଘରର ନିକଟତର ହେବାରୁ ଆତଙ୍କବାଦୀ ଆକ୍ରମଣ କରିଥିଲେ। ତେବେ ଏନକାଉଣ୍ଟରରେ ସମସ୍ତ ତିନି ଆତଙ୍କବାଦୀ ନିହତ ହୋଇଥିଲେ। ସେମାନଙ୍କଠାରୁ ଗୋଟିଏ AK-47, ଗୋଟିଏ AK-47 rifle, ଏକ M4 carbine ଏବଂ ଗୋଟିଏ ପିସ୍ତଲ ଜବତ ହୋଇଛି। ତେବେ ଆତଙ୍କୀଙ୍କ ଗତିବିଧି କ୍ୟାମେରାରେ କଏଦ ହୋଇଛି।
इस इनकाउंटर में तीनों टेररिस्ट मारे गए हैं, जिसमें से दो को हम लोग आइडेंटिफाई कर लिए हैं और उसके कब्जा से एक 47 मिला है, एक M4 carbine मिला है, एक पिस्टल मिला है। कल संजोग से दो चीज हुआ है, कठुआ में बीएसएफ ने एक बहुत अच्छा काम करके ड्रोन को मार गिराया, जिसमें से M4 rifle मिला।
वही सेम राइफल इसके पास से कल रिकवर हुआ है।
ଭାରତ ସମେତ ବିଭିନ୍ନ ଏସୀୟ ଓ ଆଫ୍ରିକୀୟ ଦେଶରେ ଦୃଶ୍ୟମାନ ହୋଇଛି ବଳୟ ସୂର୍ଯ୍ୟପରାଗ। ପ୍ରତିଦିନ ଆକାଶରେ ଗୋଲାକାର ପିଣ୍ଡ ଭାବେ ଦେଖାଯାଉଥିବା ସୂର୍ଯ୍ୟ ସେହି ସବୁ ସ୍ଥାନରେ ଏକ ଅଗ୍ନି ମୁଦ୍ରିକା ଭଳି ଦେଖିବାକୁ ମିଳିଛି। ଉତ୍ତର ଭାରତର ଅଳ୍ପ କିଛି ସ୍ଥାନରେ ଏଭଳି ବିରଳ ମହାଜାଗତିକ ଦୃଶ୍ୟକୁ ଲୋକେ ଦେଖିବାର ସୁଯୋଗ ପାଇଛନ୍ତି। ତେବେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପରାଗ ଦେଖିବାକୁ ଆଶା ବାନ୍ଧିଥିବା ଛାତ୍ରଛାତ୍ରୀ ଓ ଲୋକଙ୍କୁ ନିରାଶ କରିଛି ମେଘୁଆ ପାଗ।
କେଉଁଠି ଆଂଶିକ, କେଉଁଠି ବଳୟ। ଦେଶର ଅଧିକାଂଶ ସ୍ଥାନରେ ଆକାଶରେ ଝଟକିଛି ଖଣ୍ଡିଆ ସୂର୍ଯ୍ୟ। ପୂର୍ବାହ୍ନ ପ୍ରାୟ 10ଟା ବେଳେ ଚନ୍ଦ୍ରର ଛାଇ ଗୁଜରାଟର ଭୁଜ ଦେଇ ଭାରତରେ ପ୍ରବେଶ କରିବା ପରେ ସେଠାରେ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। ତେବେ ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡରେ ଲୋକେ ଦେଖିଥିଲେ ଅଗ୍ନି ମୁଦ୍ରିକା ବା ଫାୟାର ରିଙ୍ଗ। ସିରସା, ଡେରାଡୁନ ଓ କୁରୁକ୍ଷେତ୍ର ଆଦି ସ୍ଥାନରେ ସର୍ବାଧିକ 98% ସୂର୍ଯ୍ୟ ଢାଙ୍କି ହୋଇଥିଲା।
इतने दिन के बाद सूर्य ग्रहण देख रहा हूँ, लेकिन भल बहुत अच्छा लग रहा है। लेकिन भगवान से ये प्रार्थना है, ये सूर्य ग्रहण जाने के बाद कोरोना भी उसके साथ ही चला जाए।
ଓଡ଼ିଶାରେ କିନ୍ତୁ ନିରାଶ ହୋଇଥିଲେ ବିଜ୍ଞାନପ୍ରେମୀ। ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ଥିବାରୁ ଦୀର୍ଘ ସମୟର ଅପେକ୍ଷା ସତ୍ତ୍ୱେ ସୂର୍ଯ୍ୟପରାଗ ଦେଖିବାର ସୁଯୋଗ ମିଳିନଥିଲା। ତେବେ ପୁରୀ ଓ ଅନ୍ୟ କିଛି ସ୍ଥାନରେ ମେଘ ଉହାଡ଼ରୁ ମାତ୍ର କେଇ ମିନିଟ୍ ପାଇଁ ଉଙ୍କି ମାରିଥିଲା ଜହ୍ନଢଙ୍କା ସୂର୍ଯ୍ୟ। ଓଡ଼ିଶା ଆକାଶରେ 72 ଓ 60% ସୂର୍ଯ୍ୟ ଢାଙ୍କି ହୋଇଥିଲା।
ସନ୍ ଫିଲ୍ଟର ବି ଆଣିଥିଲୁ ଦେଖିବା ପାଇଁକା, କିନ୍ତୁ ଯେହେତୁ ଆକାଶ ମେଘ ହେଇଛି ତ ଆମେ ଦେଖିପାରିଲୁନି।
ଦୁର୍ଭାଗ୍ୟ ଆମର ଯେ ବିରଳ ସୂର୍ଯ୍ୟପରାଗ ଆମେ ଆଜି ଦେଖି ନାଇଁ ପାରିଲୁ, ଯେହେତୁ ମେଘ ଢାଙ୍କି ଦେଇଛେ। ଶେଷ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଛୁ ଦେଖବାର୍ ଲାଗି, କିନ୍ତୁ ଦେଖବାର୍ ଲାଗି ନାଇଁ ପାରୁଛୁ।
ଅପରାହ୍ନ ପ୍ରାୟ 3ଟା ବେଳେ ସର୍ବମୋକ୍ଷ ପରେ ବିଭିନ୍ନ ସ୍ଥାନରେ ନଦୀରେ ବୁଡ଼ ପକାଇଛନ୍ତି ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ତେବେ ଏଥର ବି ସୂର୍ଯ୍ୟପରାଗରେ ପାକତ୍ୟାଗ, ଗର୍ଭବତୀଙ୍କୁ ବାହାରକୁ ବାହାରିବାକୁ ମନା ଆଦି ଉପରେ ଜ୍ୟୋତିର୍ବିଦ ଜୋର ଦେଇଥିବା ବେଳେ ଏସବୁକୁ ଅନ୍ଧବିଶ୍ୱାସ ବୋଲି ପ୍ରମାଣ କରିବାକୁ ସର୍ବସାଧାରଣ ସ୍ଥାନରେ ଖାଦ୍ୟ ଗ୍ରହଣ କରିଥିଲେ ହେତୁବାଦୀ ସଂଗଠନ। ଇଏ ବାଙ୍ଗାଲୋରର ଦୃଶ୍ୟ। କରୋନା ମହାମାରୀ ଉପରେ ସୂର୍ଯ୍ୟପରାଗର ପ୍ରଭାବକୁ ବି ଖଣ୍ଡନ କରିଛନ୍ତି ବୈଜ୍ଞାନିକ।
ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଗୋଟିଏ ଗୋଟିଏ ଛାଇ ଆଲୁଅର ଖେଳ। ସେଇ ଛାଇ ଆଲୁଅରେ କେବେ ବି କୌଣସି ଜୀବାଣୁ ସୃଷ୍ଟି ହୁଅନ୍ତି ନାହିଁ, କେବେ ବି କୌଣସି ଜୀବାଣୁ ମରିବେ ନାହିଁ।
ଏକ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ପ୍ରାୟ 360 ବର୍ଷ ଅନ୍ତରରେ ଆସେ ପୂର୍ଣ୍ଣ ସୂର୍ଯ୍ୟପରାଗ। ଓଡ଼ିଶାରେ ଚଳିତ ଶତାବ୍ଦୀରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବାର ସଂଯୋଗ ନଥିବା ବେଳେ ଭାରତରେ 2022 ଅକ୍ଟୋବରରେ ଆଂଶିକ ଏବଂ ଭୁବନେଶ୍ୱରରେ 2064ରେ ବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଓଟିଭି।
କରୋନାର କରାଳ କାୟା ଭିତରେ ସାମାଜିକ ଦୂରତା ରକ୍ଷା କରି ଆଜି ପାଳନ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ମାରାତ୍ମକ କରୋନା ମହାମାରୀ ସମୟରେ ଯୋଗ ଏବଂ ପ୍ରାଣାୟାମକୁ ଗୁରୁତ୍ୱ ଦେବା ସହ ନିଜର ସୁରକ୍ଷା ପାଇଁ ଏହା ସର୍ବୋତ୍ତମ ବ୍ୟାୟାମ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ଦେଖିବା କିଏ କେଉଁଠି କେମିତି ପାଳିଲେ ଯୋଗ ଦିବସ।
ଯୋଗରେ ଯୋଡ଼ି ହେଲା ସାରା ଜଗତ। ଜଳ, ସ୍ଥଳ, ପାହାଡ଼, ପର୍ବତ। କିଏ ଘରେ ତ ଆଉ କିଏ ବାହାରେ ଯୋଗ କରି ସୁସ୍ଥ ଓ ନିରୋଗ ରହିବାର ମହାନ ପ୍ରାଚୀନ କଳାକୁ ଆପଣାଇଥିଲେ। ରାଇସିନା ହିଲ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗାଭ୍ୟାସ କରିଥିଲେ। ତା ସହ ସାରା ବିଶ୍ୱକୁ ଭାରତର ଯୋଗ ଏକ ଉପହାର ସଦୃଶ ବୋଲି ଅଭିହିତ କରିଛନ୍ତି। ଉତ୍ତରାଖଣ୍ଡ ହରିଦ୍ୱାରରେ ଯୋଗ ଶିକ୍ଷା ଦେବା ସହ ଯୋଗାସନର ମାହାତ୍ମ୍ୟ ସମ୍ପର୍କରେ ବାର୍ତ୍ତା ଦେଇଛନ୍ତି ଯୋଗଗୁରୁ ବାବା ରାମଦେବ। ସମୁଦ୍ର ପତନଠାରୁ 18,000 ଫୁଟ ଉଚ୍ଚରେ ମୁତୟନ ଥିବା ଆଇଟିବିପି ଯବାନ ବି ଯୋଗ କରିଛନ୍ତି ହିମ ପାହାଡ଼ ଉପରେ। ଲଦାଖରେ ସୂର୍ଯ୍ୟ ନମସ୍କାର, କପାଳଭାତି ଭଳି ଉପାଦେୟ ମୁଦ୍ରାରେ ଯୋଗ କରିଛନ୍ତି ଯବାନ।
ନମସ୍କାର।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ କରୋନା ସଙ୍କଟ ବେଳେ ଯୋଗାଭ୍ୟାସ, ପ୍ରାଣାୟାମ ହେଉଛି ସର୍ବୋତ୍ତମ ବ୍ୟାୟାମ।
अंतर्राष्ट्रीय योग दिवस की आप सभी को बहुत बहुत बधाई और शुभकामनाएं।
ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ ବୋଲି ମୋଦି କହିଛନ୍ତି।
योग की इन पद्धतियों का लाभ बड़ी संख्या में आज पूरी दुनिया में ये कोरोना वायरस से ग्रसित जो लोग हैं, वो पेशेंट उसका लाभ ले भी रहे हैं।
ଗାଁରୁ ଗ୍ଲୋବ ସବୁଠି ଆଜି ଯୋଗ ଦିବସରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏ ବର୍ଷର ଥିମ୍ ରହିଛି ଘରେ ଯୋଗ, ପରିବାର ସହ ଯୋଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଯୋଗାଭ୍ୟାସ କରିଥିଲେ।
ଏ ଚିତ୍ର ହେଉଛି ରାଜସ୍ଥାନ ଟୋଙ୍କର ସାଂସଦ ସୁଖବୀର ସିଂ ଜୌନପୁରିଆଙ୍କ ଅଭିନବ ଯୋଗମୁଦ୍ରାର ଦୃଶ୍ୟ। ପ୍ରଥମେ ନିଆଁ ଘେର ଭିତରେ କିଛି ସମୟ ଧ୍ୟାନ କରିଥିଲେ, ପରେ ମାଟି ଲେପନ କରିଥିଲେ ନିଜ ଶରୀରରେ। ଆଉ ଏ ହେଉଛି ଜଳ ଯୋଗାସନ। ତାମିଲନାଡୁ ରାମେଶ୍ୱରମରେ ଏଭଳି ଢଙ୍ଗରେ ଯୋଗାଭ୍ୟାସ କରିଛନ୍ତି ଲୋକେ। ଓଡ଼ିଶାରେ ବି କିଛି କମ୍ ନଥିଲା ଯୋଗର କ୍ରେଜ୍। ଭୁବନେଶ୍ୱରରେ ଯୋଗ ପ୍ରଶିକ୍ଷକ ଅଶୋକ ବରାଳ ଅନୁଲୋମ ବିଲୋମ କରିଥିଲେ ବିନ୍ଦୁସାଗରରେ। ମାଲକାନଗିରି, କୋରାପୁଟରେ ବିଏସ୍ଏଫ୍ ଯବାନ ମଧ୍ୟ ଯୋଗ କରିଥିଲେ ସାମାଜିକ ଦୂରତ୍ୱ ରଖି। କେବଳ ଦେଶ ନୁହେଁ, କରୋନାର କରାଳ କାୟା ଭିତରେ ବି ଯୋଗର ଯାଦୁ ଚାଲିଥିଲା ବିଶ୍ୱର କୋଣ ଅନୁକୋଣରେ। ଚୀନରୁ ପାକିସ୍ତାନ, ଆମେରିକାରୁ ଆଫଗାନିସ୍ତାନ, ସବୁଠି ଦେଖିବାକୁ ମିଳିଥିଲା ଯୋଗ ମୁଦ୍ରା।
जो योगी होगा वो निरोगी होगा, वह संसार के लिए उपयोगी होगा और उसका जीवन ब्रह्मत्व से ओतप्रोत होगा।
अंतर्राष्ट्रीय 21 जून धीरे धीरे विश्व में भारत की ताकत की, सॉफ्ट पावर की एक नमूना बन चुका है और उसमें से आज सब लोग बड़े उत्साह के साथ इस योगा दिवस में भाग लिए।
2015 ମସିହାରୁ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଇଆସୁଛି। Bureau report, ଓଟିଭି।
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି ଓ ବରଗଡ଼। ସେହିଭଳି ଆସନ୍ତାକାଲି ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଯେଉଁ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଥିଲା, ଯେଉଁଟାକି ଉତ୍ତର ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ରହୁଥିଲା, ଯେଉଁଟାକି ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରାୟ ଉତ୍ତର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ସେଠାରେ ଅନେକ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କିଛି କିଛି ଜାଗାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ତା ଛଡ଼ା ଓଡ଼ିଶାର ପ୍ରାୟ ସ୍ଥାନରେ ବର୍ଷା ଅନୁଭୂତ ରହିବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଏବେ ବି ତୁଟୁନି ଆଶା। ପୁନର୍ବିଚାର ପାଇଁ 16ରୁ ଅଧିକ ପିଟିସନ ଦାୟର ପରେ କାଲି ଦିନ 11ଟାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ହାତରେ ସମୟ ନଥିବାରୁ କ'ଣ ହେବ ରାୟ ତା ଉପରେ ନଜର। ଗଜପତିଙ୍କ ତର୍କ ଓ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ସତ୍ତ୍ୱେ କାହିଁକି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ, ଉଠିଲା ପ୍ରଶ୍ନ। ନବୀନ ଓ ରାଜ୍ୟପାଳଙ୍କୁ ଜୟନ୍ତଙ୍କ ଚିଠି, ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ସମ୍ବିତ। କଂଗ୍ରେସ କହିଲା ପରମ୍ପରା ରଖ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମର 49 ଓ ବରଗଡ଼ର 76 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଏପଟେ 24 ଘଣ୍ଟାରେ ଚିହ୍ନଟ ହେଲେ ସର୍ବାଧିକ 304 ନୂଆ ଆକ୍ରାନ୍ତ। 5000 ଡେଇଁଲା ସଂଖ୍ୟା। ଦେଶରେ 4 ଲକ୍ଷ ପାର। ଏଲ୍ଏସି ବିବାଦ ବେଳେ ସେନାକୁ ଆର୍ଥିକ ସ୍ୱତନ୍ତ୍ରତା ଦେଲା କେନ୍ଦ୍ର। ବିନା ଅନୁମତିରେ 500 କୋଟି ଯାଏ କିଣିପାରିବ ଅସ୍ତ୍ରଶସ୍ତ୍ର। ଏଣେ ଚୀନକୁ ପ୍ରତିରୋଧ ଲାଗି ବଦଳିଲା ରଣନୀତି। ଆବଶ୍ୟକ ସ୍ଥଳେ ଏଣିକି ଫୁଟିବ ଗୁଳି। ଗାଁରୁ ଗ୍ଲୋବ, ଯୋଗ ସହ ଯୋଡ଼ି ହେଲା ସାରା ଜଗତ। ହେଲେ ସାମାଜିକ ଦୂରତା ଉପରେ ରହିଲା ଗୁରୁତ୍ୱ। ଏଣେ ଭୂତାଣୁ ସଂକ୍ରମଣ ସମୟରେ ଯୋଗାଭ୍ୟାସର ମହତ୍ତ୍ୱ ବୁଝାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶରେ ଝଟକିଲା ଅଗ୍ନିମୁଦ୍ରିକା। ଉତ୍ତର ଭାରତର କିଛି ସ୍ଥାନରେ ବିରଳ ବଳୟ ଉପରାଗ ଦେଖିଲେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ। ବାକି ସବୁ ସ୍ଥାନରେ ଦୃଶ୍ୟମାନ ହେଲା ଖଣ୍ଡିଆ ସୂର୍ଯ୍ୟ। ଓଡ଼ିଶାରେ ମେଘୁଆ ପାଗ ଯୋଗୁଁ ନିରାଶା। ଏବଂ ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ବଡ଼ ସଫଳତା। ଶ୍ରୀନଗର ଜାଦିବଲ ଅଞ୍ଚଳରେ ଏନକାଉଣ୍ଟରରେ 3 ଆତଙ୍କୀ ସଫା। ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏଣେ କ୍ୟାମେରାରେ କଏଦ ହେଲା ଆତଙ୍କୀଙ୍କ ଗତିବିଧି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।